ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ବରିକିନା ପଞ୍ଚାୟତର ବରିକିନା ବୀଣାପାଣି କ୍ଲବ ପକ୍ଷରୁ ଦୁଇଟି ବିଶୁଦ୍ଧ ଥଣ୍ଡା ପିଇବା ପାଣି ପଏଣ୍ଟ ଓ ଏକ ସେଲ୍ଫି ପଏଣ୍ଟର ଉଦ୍ଘାଟନ ହୋଇଛି। ଏହି ବରିକିନା ବଜାର ଉପରେ ପାଖାପାଖି 18ରୁ ଉର୍ଦ୍ଧ୍ୱ ପଞ୍ଚାୟତର ଲୋକ ନିର୍ଭର କରିଥାନ୍ତି। ବିଭିନ୍ନ ସମୟରେ ଏଠାକୁ ଆସୁଥିବା ଯାତ୍ରୀମାନେ ପିଇବା ପାଣି ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହାକୁ ଦୃଷ୍ଟିରେ ରଖି ବରିକିନାର ସର୍ବପୁରାତନ ଅଗ୍ରଣୀ ଅନୁଷ୍ଠାନ ବୀଣାପାଣି କ୍ଲବର ମୁଖ୍ୟ ଉପଦେଷ୍ଟା ଅବନୀ କୁମାର ଶତପଥୀ, ସଭାପତି ମଙ୍ଗଳ କିଷାନ ଦାସ, ଆର୍ତ୍ତତ୍ରାଣ ଶତପଥୀ ପ୍ରମୁଖ ସଦସ୍ୟମାନେ ଏହାର ସମାଧାନ କରିବା ପାଇଁ ପ୍ରୟାସ କରିଥିଲେ। ନିକଟସ୍ଥ ପାରାଦୀପ ବନ୍ଦରାଞ୍ଚଳ ଓ ଦୁଇଟି ଅଗ୍ରଣୀ ଶିଳ୍ପ ସଂସ୍ଥା ଇଫ୍କୋ ପାରାଦୀପ ୟୁନିଟ୍ ଓ ପାରାଦୀପ ଫସ୍ଫେଟ୍ ଲିମିଟେଡର ସହଯୋଗ ଓ ବରିକିନା ପଞ୍ଚାୟତର ସହଭାଗିତାରେ ଦୁଇଟି ବିଶୁଦ୍ଧ ଥଣ୍ଡା ପିଇବା ପାଣି ପଏଣ୍ଟ ପ୍ରତିଷ୍ଠା କରିଥିଲେ। ସେହିପରି ବରିକିନା ବଜାରକୁ ଆକର୍ଷଣୀୟ କରିବା ପାଇଁ ବସଷ୍ଟାଣ୍ଡ ନିକଟରେ ଏକ ସେଲ୍ଫି ପଏଣ୍ଟର ନିର୍ମାଣ କରାଯାଇଥିଲା। ରବିବାର ଏହି ତିନୋଟି ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବିମଲ ମୁଖାର୍ଜୀଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ବରିକିନା ପଞ୍ଚାୟତର ସରପଞ୍ଚ ସାଗରିକା ପରିଡ଼ା, ସମିତି ସଭ୍ୟ ସମରେନ ରାୟ, ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ବିଷ୍ଣୁଚରଣ ସ୍ୱାଇଁ ପ୍ରମୁଖ ଯୋଗଦେଇ ସାଧାରଣ ଲୋକଙ୍କ ସମସ୍ୟା ସମାଧାନ କରିବାରେ କ୍ଲବର କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଆଗାମୀ ଦିନରେ ବରିକିନା ବଜାରରେ ଏକ ଗୋଷ୍ଠୀ ଶୌଚାଳୟ ନିର୍ମାଣର ଆବଶ୍ୟକତା ସମ୍ପର୍କରେ ଅବଗତ କରିଥିଲେ କ୍ଲବର ସଦସ୍ୟମାନେ ଏବଂ ଖୁବ୍ ଶୀଘ୍ର ଶୌଚାଳୟ ନିର୍ମାଣ କାର୍ଯ୍ୟ କରାଯିବ ବୋଲି ଉଭୟ ସରପଞ୍ଚ, ସମିତି ସଭ୍ୟ ପ୍ରତିଶ୍ରୁତି ଦେଇଥିଲେ। ଏହି ସଭାରେ କ୍ଲବର ସଭାପତି ମଙ୍ଗଲ କିଶନ ଦାସ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଅବନୀ କୁମାର ଶତପଥୀ ଅତିଥି ପରିଚୟ, ଶେଷରେ ସମୀରଞ୍ଜନ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ସୂଚନାଯୋଗ୍ୟ ଯେ ବିଭିନ୍ନ ସମୟରେ କ୍ଲବ ଉତ୍ସାହୀ ଯୁବକମାନଙ୍କ ଦ୍ୱାରା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ବା ଉନ୍ନୟନମୂଳକ ସେବା କାର୍ଯ୍ୟ କରି ଜନସାଧାରଣରେ ପ୍ରଶଂସା ପାତ୍ର ହୋଇଥାନ୍ତି। Bureau report, Odisha Voice 24।